ମନୁଷ୍ୟ ସଂସାରକୁ ଆସିଥାଏ ପରମାତ୍ମାଙ୍କ ଆଦେଶରେ। ଆତ୍ମା ପରମାତ୍ମାଙ୍କ ଆଦେଶକୁ ଅନୁସରଣ କରିଥାଏ। ଭଗବାନ ଯାହାକୁ ଯେଉଁ ଦାୟିତ୍ୱ ବା କର୍ତ୍ତବ୍ୟ ପ୍ରଦାନ କରିଛନ୍ତି, ତାକୁ ସେଇ କାର୍ଯ୍ୟକୁ ନିଷ୍ଠାର ସହ ସମ୍ପାଦନ କରିବା ଆବଶ୍ୟକ। ନିଜର କର୍ତ୍ତବ୍ୟକୁ ନିଷ୍ଠା ଏବଂ ଭକ୍ତିର ସହ ପାଳନ କଲେ ସେ ଆତ୍ମା ପରମାତ୍ମାକୁ ଲାଭ କରିଥାଏ। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସମାନ, କେହି ଛୋଟ କିମ୍ବା ବଡ଼ ନୁହନ୍ତି କି କୌଣସି କାର୍ଯ୍ୟ ଛୋଟ କିମ୍ବା ବଡ଼ ନୁହେଁ। ଏସବୁ କେବଳ ମନୁଷ୍ୟ ମନର ଭ୍ରାନ୍ତ ଧାରଣା, ମନୁଷ୍ୟ ମନର ଗର୍ବ ଅହମ୍ଭାବ। ମଣିଷ ଜନ୍ମ ସମୟରେ ଖାଲି ହାତରେ ଆସିଥାଏ ଏବଂ ମୃତ୍ୟୁ ପରେ ମଧ୍ୟ ଖାଲି ହାତରେ ଯାଇଥାଏ। ସାଙ୍ଗରେ ନେଇଥାଏ କେବଳ କରିଥିବା କର୍ମର ସୁନାମ କିମ୍ବା ଦୁର୍ନାମ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋର ଏହି କବିତାର ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ପକାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଶୁଣିବା। ନିରୀହ ମଣିଷଟିଏ ଯେ ଥିଲା ଏଇ ସୃଷ୍ଟିରେ, ଯୁଗଳ ନାମଟି ତାହାର, ଘର ରଣପୁରରେ। ସଫେଇ କାମଟି କରଇ ମହାବିଦ୍ୟାଳୟରେ, ନିଷ୍ଠାପର କାର୍ଯ୍ୟ ତାହାର, ନାହିଁ ଦୁଃଖ ମନରେ। ପରିବେଶ ସଫା ସୁତର ସଦା ତାହାର ଲାଗି, ପରିବେଶ ସଫା ସୁତର ସଦା ତାହାର ଲାଗି, ହେଳା କରେ ନାହିଁ କାମରେ, ଥାଏ କଲେଜ ଜଗି। ବୋଲଟିଏ ଯଦି କାନରେ ପଡ଼ିଥାଏ ତାହାର, ନିଶ୍ଚୟ ପୂରଣ କରିବ ତାହା ଖୁସି ମନର। ଦେଖିଲେ ଦୂରରୁ ଜୁହାର କରିଦେବ ସତ୍ୱର, ସ୍ୱଳ୍ପ ପାଉଣାରେ ଖୁସିରେ ଚଳୁଥାଏ ତା ଘର। ନାନୀଙ୍କର ବୋଲ କରଇ ଘର ସଦସ୍ୟ ହୋଇ, ତାପରି ମଣିଷଟିଏ ଯେ ଆଉ ମିଳିବେ ନାହିଁ। ଖାଇବାରେ ଅଳି ଅଝଟ କରେ ନାନୀଙ୍କଠାରେ, ଜୀବଜନ୍ତୁ ପେଟ ଚିହ୍ନଇ ସିଏ ସଞ୍ଜ ସକାଳେ। ସରିଗଲା ତାର ଆୟୁଷ, ଗଲା ଦୁନିଆ ଛାଡ଼ି, ଭଲ ଲୋକଟିଏ ବୋଲିକି ଲେଖିଲି ଦୁଇ ଧାଡ଼ି। ଏହି ଅଳି ପ୍ରଭୁ ପାଶୋରେ ବିଶ୍ୱହିତ କରନ୍ତୁ, ଜଗନ୍ନାଥ ତାର ଆତ୍ମାକୁ ସଦଗତି ଦିଅନ୍ତୁ, ଜଗନ୍ନାଥ ତାର ଆତ୍ମାକୁ ସଦଗତି ଦିଅନ୍ତୁ। ଯେହେତୁ ସଂସାରରେ ଜନ୍ମଗ୍ରହଣ କରିଛେ, ସମସ୍ତେ ଦିନେ ନା ଦିନେ ମରିବା, କିନ୍ତୁ ଯେଉଁ କିଛି ଦିନ ବଞ୍ଚିବା, ସମାଜ ପାଇଁ କିଛି ଭଲ କାମ କରିବା, କିଛି ଜନହିତକର କାର୍ଯ୍ୟ କରିବା, ଜୀବନର ମୂଲ୍ୟବୋଧକୁ ବୁଝିବା ଆଉ ବୁଝେଇବା। ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ।